ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ପୁଣି ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଏବେ ମୋତେ କିଛି ଅର୍ଡ଼ର ଥିଲା ଟୁଲିପ୍ କ୍ରଞ୍ଚିର ଯେଉଁ ବନେଇଥିଲି, ସେଇଟା କିଛି ରେଡ଼୍ କଲର୍ର ମୋତେ ଅର୍ଡ଼ର ଥିଲା, ସେଇଥିପାଇଁ କି ମୁଁ ଏଇଟାକୁ ବନେଇଛି। ତ ଏଇଟା ମୋର ଆଗର ଭିଡ଼ିଓ, କାହିଁକିନା ମୁଁ ବନେଇ ଦେଇଥିଲି କାଲି। ଯେହେତୁ କାଲିର ମୋର ପକେଇଥିଲି, ସେଇ ଯେଉଁ ପମ୍ପକିନ୍ର କିଚେନ୍ ପକେଇଥିଲି, ତ ସେଇଥିପାଇଁ କି ମୁଁ ଏଇଟାକୁ ପକେଇ ନଥିଲି। ଏଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ଆପଣମାନେ କ'ଣ କରୁଛନ୍ତି? ତ ଏବେ ମନ୍ଦିର ଆଉ ସକାଳୁ ଉଠି ମନ୍ଦିର, ସନ୍ଧ୍ୟାରେ ମନ୍ଦିର, ସବୁଠି ଏବେ ଭିଡ଼। ତ ଆପଣମାନେ ଯାଉଛନ୍ତି କି ନାହିଁ କମେଣ୍ଟ କରି କହିବେ। ଆଉ ଢେର ସାରା ଭଲ ପାଇବା ଦେଇଥିବାରୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତ ଫେସବୁକ୍ରେ ବି ମୁଁ ଅପଲୋଡ଼ କରୁଛି, ଆପଣମାନେ ଯାଇକି ଫେସବୁକ୍ରେ ବି ମୋ ଆଇଡ଼ିରେ ଯାଇକି ଆପଣମାନେ ବି ଦେଖିପାରିବେ। ତ ଆଉ ଗୋଟେ ଜିନିଷ ହେଉଛି, ଧୀରେ ଧୀରେ ସେମିତି ଯଦି ଆପଣମାନେ ଘରେ ବସିକିରି ଏମିତି ସବୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରିବେ କି ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି କି ଅର୍ଡ଼ର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ ବି ମେସେଜ୍ କରିବେ। ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି, ତ ଆପଣମାନେ ମୋ ସହିତ କଥା ହେଇକି ମଗେଇ ପାରିବେ। ଏଇଟା ହେଉଛି ମୁଁ ଆଗରୁ ଆର ବନେଇବା ବି ଦେଖେଇଥିଲି ଆପଣମାନଙ୍କୁ, ବନେଇକିରି କେମିତି କ'ଣ ନେଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଉ ଗୋଟେ ଜିନିଷ ହେଉଛି, ଆଜି ଗୋଟେ ପାର୍ସଲ୍ ଆସିବାର ଅଛି। ତ ପୁପୁଲର ବହୁତ ଦିନ ହେଲାଣି ଗୋଟେ ଖେଳନା ମଗା ହେଇଥିଲା। ଯଦି ଯେ ଆଜି ସେଇ ପାର୍ସଲଟା ଆସିବ, ସେଇ ପାର୍ସଲଟା ବି ମୁଁ ଓପନିଂ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। କ୍ୟାଟସ୍ ଗୋଟେ ମଗା ହେଇଥିଲା, ସେଇ କ୍ୟାଟସ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଫାଷ୍ଟ ଏଇ ଭିଡ଼ିଓଟା ବନେଇଥିଲି, ଯେହେତୁ ପାର୍ସଲଟା ଆସିଗଲା, ମୁଁ ତା ସାଙ୍ଗରେ ହିଁ ସେଇଠି ଗୋଟେ ଛୋଟ ଭିଡ଼ିଓ ବି ଆଡ଼୍ କରିଦେଲି, କାହିଁକିନା ଭିଡ଼ିଓଟା ବହୁତ ଛୋଟ ଥିଲା, ତ ସେଥିପାଇଁ ମୁଁ ଭାବିଲି କି ସେଇଟା ବି ଆଡ଼୍ କରିଦେବି ଆପଣମାନଙ୍କ ସହିତ। ତ ଯଦି ଆପଣମାନଙ୍କ ଘରେ ବି କାହାକୁ ସେମିତିଆ ଦରକାର ଥିବ, ତ ନିହାତି ସେଇଟା ଆପଣମାନେ ମଗେଇ ପାରିବେ। ତ ଏଇଠି ମୋର ଟୁଲିପ୍ସ କଞ୍ଚି ରେଡ଼ି ହେଇଗଲା। ତ ରେଡ଼ି ହେଇଗଲା ପରେ ମୁଁ କ'ଣ କଲି ନା, ତାକୁ ଗୋଟେ ସାଇଡ଼୍ କାଟିକି ହିଁ ରେଡ଼ି କରିଦେଲି। ତ ସବୁବେଳେ ଲାଇଟ୍ରେ ତାକୁ ଟିକେ ଏମିତି ତା ମୁହଁରେ ଟିକେ ଦେଖେଇଦେବେ, କାହିଁକିନା ସେମିତି ହେଲେ କ'ଣ ହେବ ନା, ବହୁତ ସାରା ଫିନିସିଂ ଆସିବ। ଯେଉଁଟା ଥିବ ବି ଆଗକୁ କିଛି କଟନ୍ ବାହାରିକି ଥିବ କି ଯାହା ବି ସୂତା ଯାହା ବି ବାହାରିଥାଉ, ସେଇଟା ଟିକେ ଲାଇଟରରେ ଦେଖେଇଦେଲେ ସେଇଟା ସେସବୁ ଫିନିସିଂ ହେଇଯିବ। ଯେକୌଣସି ଜିନିଷ ହଉ, କ୍ରୋସ୍ ଆଇଟମ୍ ହେଲା, ଉଲ୍ର ଯାହା ବି ହେଲା, ସେଇସବୁ ବି ଲାଇଟରରେ ସେମିତି ଦେଖେଇ ଦେଇପାରିବେ। ତ ମୁଁ ସେଇଥିପାଇଁ କି ଏମିତିଆ ଲାଇଟର୍ ଗୋଟେ ନେଇ ଆସିଛି, ସେଇ ଲାଇଟରରେ ମୁଁ ସବୁବେଳେ ଇଏ କରିଥାଏ। ତ ଗଜରା ମୋତେ ଯାହା ଅର୍ଡ଼ର ଅଛି, କାଲି ଯେଉଁ ମୁଁ ପମ୍ପକିନ୍ ବନେଇଥିଲି, ସେଇ ପମ୍ପକିନ୍ ମୋର ବିକ୍ରି ହେଇଯାଇଛି। ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ତ ସେଇଟା ମୋର ବିକ୍ରି ହେଇଯାଇଛି। ତ ଆପଣମାନଙ୍କୁ ବି ସେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କି ଭଲ ଲାଗେ ଯଦି, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ତ ଆପଣମାନଙ୍କ ପାଇଁ ସବୁବେଳେ କିଛି ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କ ପାଇଁକି ନେଇକି ହିଁ ଆସୁଛି। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁକି ଜମା ହିଁ ଭୁଲିବେନି। ତ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ହିଁ ଆଗକୁ ହିଁ ଆମେମାନେ ଯିବୁ। ଯେଉଁମାନେ ଛୋଟ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି ସେମାନେ, ଯେଉଁମାନଙ୍କର ଅଧିକା ସବସ୍କ୍ରାଇବର୍ ହେଲେ, ସେମାନଙ୍କୁ ଯେତେ ବି ରିକ୍ୱେଷ୍ଟ କଲେ କି ମୋତେ ବି ସପୋର୍ଟ କରନ୍ତୁ ବୋଲି, ସେମାନେ ବି କରିବେନି, କାହିଁକିନା ତାଙ୍କ ଚ୍ୟାନେଲ୍କୁ ତୁମେ ସବସ୍କ୍ରାଇବ୍ କରିଦେବ, କିନ୍ତୁ ସେମାନେ ତୁମର ସବସ୍କ୍ରାଇବ୍ କରିବେନି। ତ ଏମିତି ହିଁ ମୁଁ ଜାଣିଛି। ତ ନିଜେ ଯାହା କରିବ ନିଜେ ହିଁ କରିବ। ତ ମୋର ଏଇଠି ପାର୍ସଲ୍ ପଳେଇ ଆସିଥିଲା। ପାର୍ସଲ୍ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କଲି କି ପାର୍ସଲ୍ଟା ତାକୁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ କ୍ୟାଟସ୍ଟା ଆସିଛି। ପୁପୁଲ ଯାଇଥିଲା ଖେଳିବା ପାଇଁକି, ତ ତା'ର ଖୁସି କହିଲେ ନ ସରେ, କାହିଁକିନା ତା'ର ଯେହେତୁ କ୍ୟାଟସ୍ ପଳେଇ ଆସିଛି। ବହୁତ ଦିନ ଲାଗିଗଲା ଆସିବା ପାଇଁକି, କାହିଁକିନା ଫ୍ଲିପକାର୍ଟରେ ଅର୍ଡ଼ର କରିଦେଲେ କମ୍ ସେ କମ୍ 5 ଦିନ ଭିତରେ ପଳେଇ ଆସିଥାଏ, 5 ଦିନ 6 ଦିନ ଭିତରେ। ଏଇଟା କିନ୍ତୁ ପାଖାପାଖି 8 ଦିନ 9 ଦିନ ହେଇଗଲା, ତାପରେ ଯାଇକି ଆସିଲା। ବହୁତ ଲେଟ୍ କରିଦେଲା ଆସିବା ପାଇଁକି। ଏଇଟା ହେଉଛି ତା'ର, କିନ୍ତୁ ଜୀବନ ନାହିଁ ସେଥିରେ। ମୁଁ ତାକୁ ଆଉ ଟିକେ ଭଲସେ ଲାଇଟରରେ ଯାହା ସବୁ ତା'ର ପୁରା ରୁମ୍ ରୁମ୍ ଭଳିଆ ହେଇଯାଇଛି, ପୁରା ଉଲୁରି ଯାଇଛି ସେ ସବୁ। ମୁଁ ତାକୁ ଲାଇଟରରେ ତାକୁ ସାଇଜ୍ କରିଦେବି। ଆଉ ତ ଚାର୍ଜ ବହୁତ କମ୍ ଥିଲା, ତ ବହୁତ ଆବାଜ କମ୍ କରୁଥିଲା ସେ। ମୁଁ ତାକୁ ଚାର୍ଜରେ ଲଗେଇ ଦେଇଛି ଫାଇନାଲ୍।
ତ ଆପଣମାନେ ଯଦି ମଗାଇବା ପାଇଁ ଚାହାନ୍ତି, ତାହେଲେ ଏମିତିଆ କ୍ୟାକ୍ଟସ୍ ମଗେଇକି ଛୋଟ ଛୁଆ ଯଦି ଅଛନ୍ତି କି କାହାକୁ ଗିଫ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ବି କରିପାରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କିଛି ନା କିଛି କମେଣ୍ଟ କରିକି କହିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି,